କିଏ ଭାଙ୍ଗିଛି ଆକ୍ଚୁଆଲି ଆମେ ଜାଣିନୁ। କାଲି ରାତି ତଥାପି 2ଟା କି 3ଟା ହେବ, 3ଟା ହଠାତ୍ ମୋତେ ଜଣେ ଫୋନ୍ କଲା ଘର ପାଖକୁ, ମାନେ ତ ଘର ପାଖକୁ ଡାକିଲା କି ମୋ ଗାଡ଼ି ଭାଙ୍ଗି ଦେଇକି ପଳେଇଛି। ଗୋଟେ ମାଉସୀ ଜଣେ ଆକ୍ଚୁଆଲି ଫୁଲ ତୋଳିବାକୁ ଆସିଥିଲେ। ସେଇ ଟାଇମ୍ରେ ଜଣେ ବୁଲେଟ୍ରେ ଦୁଇ ଜଣ ଆସିଛନ୍ତି, ଓହ୍ଲେଇଛନ୍ତି, ଗାଡ଼ି ଆଗ କାଚକୁ ମାଡ଼ ହେଇଛି, କାହିକି ମାଡ଼ ହେଇଛି ଆଉ ବ୍ୟାନର ଚିରିଛନ୍ତି। ଆଉ ଗୋଟେ ଗାଡ଼ି ସାଇଡ଼୍ରେ ଅଛି, ତା ଦେହରେ ହାତ ମାରିନାହାନ୍ତି। ଏତିକି ପିଟୁ ପିଟୁ ଜଣେ ମାଉସୀ କହିଲା, ଆରେ କିଏ, ନିଜ ପଡ଼ିଶା ଘର ମାଉସୀ, ଏତିକି କହିଛନ୍ତି, ଆଉ ସେ ବୁଲେଟ୍ରେ ପଳେଇଛନ୍ତି। ଆଉ ଆମେ ତ ଜାଣିନୁ କିଏ ଭାଙ୍ଗିଛି, ଆମେ କେହି ବି ଦେଖିନୁ ତାଙ୍କୁ, ସେ ମାଉସୀ ଜଣେ ବି ଜାଣିପାରୁନାହାନ୍ତି। ତ ଏଠି କାହାକୁ ଆମେ ଦୋଷ ଦେବୁ? ଯିଏ ବି ଭାଙ୍ଗିଛି ଆକ୍ଚୁଆଲି ଅନୁରୋଧ କରୁଛି, ଏସବୁ ଜିନିଷ ଯଦି ଲଢ଼ିବାର ଅଛି ଆମ ସହିତ ଲଢ଼ନ୍ତୁ। ଏ ଗାଡ଼ି ଭାଙ୍ଗିବା, ପୋଷ୍ଟର ଚିରିବା, ବ୍ୟାନର ଚିରିବା, ଏଥିରୁ କିଛି ମିଳିବନି ଆଜ୍ଞା।
କ'ଣ ଭାବୁଛନ୍ତି, କିଛି ସନ୍ଦେହ କରୁଛନ୍ତି କିଏ?
ସନ୍ଦେହ କାହାକୁ କରିବି ମୁଁ, କାହା ନା କେମିତି କହିବି?
ପ୍ରତିପକ୍ଷ?
ତେଣୁ ଏଠି ହେଲା ଦୁଇଟି ବିରୋଧୀ, ବିଜେପି ବିଜେଡି ଲଢ଼େଇ ହେଉଛି, ତୃତୀୟ କେହି ନାହାନ୍ତି। ତ ଆମେ କାହାକୁ ଦେବୁ, ମାନେ ଯାହା କ'ଣ କହିବୁ, କାହାକୁ ଆମେ ଦୋଷ ଦେବୁ? ଏଠି ଆମେ ତ ଦେଖିନୁ ନା, କାହା ନାଁରେ ଆମେ ତ କହିପାରିବୁନୁ ମିଛ ସତ।
କିଛି ଥାନାରେ ଅଭିଯୋଗ ଫଭିଯୋଗ?
ଥାନାରେ ଅଭିଯୋଗ ଦେଇନି, ଯିଏ କରୁଛନ୍ତି କରନ୍ତୁ। କାହିଁକି ଇଲେକ୍ସନ୍ ଟାଇମ୍ରେ କେସ୍ ଫେସ୍ ଆମେ ପଶିବାକୁ ଚାହୁଁନୁ। ଲୋକ ଆମ ସହିତ ଅଛନ୍ତି, ଲୋକ ସମର୍ଥିତ କରୁଛନ୍ତି। ତ ଏସବୁ ଜିନିଷ ଆମେ ଆମ କାମ କରୁଛୁ, ସେ ତାଙ୍କ କାମ କରନ୍ତୁ। ଏତିକି ବସ ଅନୁରୋଧ କରିବି, ଗାଡ଼ି ଫାଡ଼ି ନ ଭାଙ୍ଗିକି ଲଢ଼ନ୍ତୁ, ଇଲେକ୍ସନ୍ ମଇଦାନକୁ ଆସନ୍ତି, ଲଢ଼ନ୍ତୁ, ସେତିକି ଖୁସି ଲାଗିବ। ହାର ଜିତ୍ ଲାଗି ରହିଛି, ଗାଡ଼ି ଭଙ୍ଗା ଭଙ୍ଗି କରି କିଛି ଲାଭ ନାହିଁ।